ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି, ଆପଣଙ୍କ eKYC ଆପଣମାନଙ୍କୁ ଏବେ ଅପଡ଼େଟ୍ ଦେବି। ତ eKYC ଆପଣମାନେ ଯଦି କରିଛନ୍ତି, ତ ଆପଣଙ୍କର eKYC successful ଅଛି କି ଆପଣଙ୍କ ପେଣ୍ଡିଂ ଅଛି, ତା ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ ଦେଖିବି। ଯଦି ବି ଆପଣଙ୍କର ପେଣ୍ଡିଂ ରହିଛି, କେମିତି ଆପଣ ସକ୍ସେସଫୁଲ୍ କରିବେ ବା ଆପଣ କେମିତି ଯାଞ୍ଚ କରିବେ ଯେ କି eKYCର ଆପଣ ଯେଉଁ ପେଣ୍ଡିଂ ରହିଛି, କେମିତି ଆପଣ ଯାଞ୍ଚ କରିବେ, ନିଜ ମୋବାଇଲରେ କରିବେ। କୌଣସି ଆପଣଙ୍କ ରେସନ ଯେଉଁ ଆମର ରହିଛି ଡିଲରସିପ୍ ପାଖକୁ ଯିବା ପାଇଁ ପଡ଼ିବନି। ନିଜ ମୋବାଇଲରେ ଘରେ ବସି ଆପଣ ନିଜର ଷ୍ଟାଟସ୍ ଚେକ୍ କରିପାରିବେ ଯେ କି ଆପଣଙ୍କର ପେଣ୍ଡିଂ ଅଛି କି eKYC successful ଅଛି। ଏବେ ଡିଟେଲ୍ସ ଆପଣଙ୍କୁ ଦେଖାଉଛି, ତ ଡିଟେଲ୍ସ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫାଇନାଲି ଆପଣମାନଙ୍କୁ ବି ଦେଖେଇବି, କ୍ରୋମ୍କୁ ଯାଇକି Food Supply Consumer World Department ମାରିଲେ ଆସିଯିବ, ନଚେଲେ food.com ମାରିଲେ ବି ଆସିଯିବ। ତ NFS ରହିଛି, ଯେଉଁ ଆପଣଙ୍କର NFSA ଯେଉଁ ଅଧିକରୁ ଅଧିକ ରହିଛି, ପାସବୁକ୍ ରହିଛି, ରେସନ୍ କାର୍ଡ଼ ଆପଣଙ୍କର ନିହାତି ଥିବ। ତା ପୂର୍ବରୁ ନାଗରିକ ନିମନ୍ତେ ଅନଲାଇନ୍ ସେବା ଆପଣମାନେ ନିହାତି ଦେଖିବେ। ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। NFSA ହେଉଛି ଅଧିକ ରହିଛି, SFSS ତ କମ୍ ଖାତା ରହିଛି। ସେଥିରେ ଆପଣ ନିହାତି ଦେଖିଥିବେ, NFSA ତ ଅଧିକ ମାତ୍ରାରେ ରହିଛି। ତ ଆପଣମାନଙ୍କର ଖାତା ଯଦି ରହିଛି ବା ଆପଣ ରେସନ୍ କାର୍ଡ଼ ହିତାଧିକାରୀ ରହିଛନ୍ତି, ତା ଟୋଲ୍ ଫ୍ରି ମନ୍ଦିର ଦେଇଛି, ସେଥିରେ ଆପଣ ଟୋଲ୍ ଫ୍ରି ନମ୍ବର ଦେଇଛି। ତ ଆପଣ କ'ଣ ଯିବେ ନା ହୋମ୍ ପେଜ୍କୁ ଯିବେ ଆପଣ। ତ ଦେଖିପାରୁଛନ୍ତି, ଲେଫ୍ଟ ସାଇଡ଼୍ ହୋମ୍ ପେଜ୍ ରହିଛି। ଆପଣଙ୍କର ଆଧାର ନମ୍ବର ମାରିବେ ଏବଂ ଆପଣଙ୍କ ରେସନ୍ କାର୍ଡ଼ ଯେ ରହିଛି, ଆପଣଙ୍କ ରେସନ୍ କାର୍ଡ଼ ନମ୍ବର ଆପଣ ମାରିବେ। ତ ସର୍ଚ୍ଚ ଟାଇପ୍ ହେଉଛି, କେଉଁ ଟାଇପ୍ର ସର୍ଚ୍ଚ କରିବେ ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆପଣ ପ୍ରଥମେ ଆଧାର କାର୍ଡ଼ଟେ ଦେଇଦେବେ। ସେଥିରେ ଆଧାର କାର୍ଡ଼ ରହିଛି, ଆପଣଙ୍କ ଯେଉଁ 16 ଡିଜିଟ୍ 17, ଆପଣ ଯେଉଁ ଆଧାର କାର୍ଡ଼ ରହିଛି 16 ଡିଜିଟ୍ରେ, ତ ତା ମଧ୍ୟ ଦେବେ। ତାପରେ NFSA, ତ ଆପଣ ଯଦି କ୍ୟାଟାଗୋରୀରେ ଯାଉଛନ୍ତି, ତ ଆପଣ ତାକୁ କ୍ଲିକ୍ କରିବେ। କ୍ଲିକ୍ କରିଦେବେ, OTP ପାଇଁ ଆପଣ କ'ଣ କରିବେ ନା ସବମିଟ୍ ମାରିବେ, ଗେଟ୍ ଟୁ OTP। ତ OTP ଆସିଲା ପରେ ଆପଣ କ'ଣ କରିବେ ନା ସେଥିରେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ଯେଉଁ ପେଣ୍ଡିଂ ଥିବ କି ଆପଣଙ୍କର eKYC କରିସାରିବା ପରେ ଯଦି ଆପଣଙ୍କର ପେଣ୍ଡିଂ ଥିବ, ଡିଟେଲ୍ସ ସେଥିରେ ଆପଣଙ୍କୁ ଆସିଯିବ, ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ ଆପଣ। ଯଦି ପେଣ୍ଡିଂ ଅଛି, ତ ଆପଣଙ୍କର ନିକଟସ୍ଥ ଆପଣ ଯେଉଁ ରେସନ୍ ଜାଗା ଯେଉଁ ଆଣୁଛନ୍ତି ଅଫିସରୁ ବା ରେସନ୍ ଦୋକାନରୁ ଆଣୁଛନ୍ତି, ତ ତାକୁ ଯାଇକି ସେ ସ୍ଥାନରେ ଯାଇକି eKYC pending ଥିଲେ ତାକୁ ସକ୍ସେସଫୁଲ୍ କରନ୍ତୁ ବା eKYC biometric ଦ୍ୱାରା ତାକୁ ସକ୍ସେସଫୁଲ୍ କରିଦିଅନ୍ତୁ। ତ କୌଣସି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ଦେଖିପାରୁଥିବେ ଆପଣ, ମୁଁ ଡେସ୍କଟପ୍ରେ ଏବେ ଦେଖୁଛି, ଯଦି eKYCର ସମସ୍ୟା, ତ ଏଇଭଳିଆ ଆପଣଙ୍କ ମୋବାଇଲରେ ଆପଣଙ୍କ ରେସନ୍ କାର୍ଡ଼ ଯଦି ପେଣ୍ଡିଂ ରହିଛି eKYC, ଏଭଳିଆ ଆପଣ ଯାଞ୍ଚ କରିପାରିବେ।